ଖଲିସ୍ତାନୀ ପ୍ରେମୀ କାନାଡା ଏବଂ ଭାରତ ସମ୍ପର୍କରେ ତିକ୍ତତା ବଢ଼ିବାରେ ଲାଗିଛି। ଓଟାୱାରେ ଅବସ୍ଥିତ ଭାରତୀୟ ରାଷ୍ଟ୍ରଦୂତଙ୍କୁ ବିଦା କରିଦେଇଛନ୍ତି ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ, ଯାହାଫଳରେ ଦୁନିଆରେ ଏକ ନୂଆ ବବାଲ ସୃଷ୍ଟି ହୋଇଛି। ଖଲିସ୍ତାନୀ ଆତଙ୍କୀ ନିଜ୍ଜରକୁ ନେଇ କାନାଡାର ପ୍ରଧାନମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରଙ୍କ ହତ୍ୟା ପଛରେ ଭାରତର ହାତ ଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି କାନାଡାର ସରକାର। ଟ୍ରୁଡୋ ଓଟାୱାର ହାଉସ୍ ଅଫ୍ କମନ୍ସକୁ ସମ୍ବୋଧିତ କରିବା ସମୟରେ କହିଥିଲେ କି କାନାଡାର ସୁରକ୍ଷା ଏଜେନ୍ସି, ଭାରତ ସରକାର କାନାଡାର ନାଗରିକ ହରଦୀପ ସିଂ ନିଜ୍ଜରକୁ ହତ୍ୟା କରିଥିବା ନେଇ ସମ୍ଭାବନା ଥିବାରୁ କଡ଼ା ଯାଞ୍ଚ କରୁଛନ୍ତି। କାନାଡାର ନାଗରିକଙ୍କୁ ହତ୍ୟା ପଛରେ ଅନ୍ୟ ଦେଶ ବା ଅନ୍ୟ ଦେଶର ସରକାରଙ୍କ ଇନଭଲଭମେଣ୍ଟ ବରଦାସ୍ତ କରାଯିବ ନାହିଁ। ଏହା ସହିତ କାନାଡାର ନାଗରିକଙ୍କ ମନରେ ଭାରତୀୟଙ୍କୁ ନେଇ କ୍ରୋଧ ମଧ୍ୟ ରହିଛି। ସେଥିପାଇଁ କାନାଡାରେ ଅବସ୍ଥାପିତ ଭାରତର ଜଣେ ଟପ୍ ଡିପ୍ଲୋମେଟ୍ ତଥା ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ବା ରର ମୁଖ୍ୟଙ୍କୁ ବହିଷ୍କାର କରିଛନ୍ତି କାନାଡା ସରକାର। ତେବେ ଆପଣଙ୍କୁ ଜଣାଇଦେବାକୁ ଚାହିଁବୁ କି ଭାରତର ମୋଷ୍ଟ ୱାଣ୍ଟେଡ୍ ଏବଂ ଖଲିସ୍ତାନୀ ଆତଙ୍କୀ ନିଜ୍ଜରକୁ କାନାଡାର ଏକ ଗୁରୁଦ୍ୱାର ବାହାରରେ ଗୁଳି କରି ହତ୍ୟା କରାଯାଇଥିଲା। ନିଜ୍ଜରଙ୍କ ହତ୍ୟାକୁ ନେଇ ଏତେ ଦିନ ପରେ କାନାଡା ସରକାରଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ଟ୍ରୁଡୋ ସଂସଦରେ କହିଥିଲେ କି ଆଜି ସଦନକୁ ଏକ ବହୁତ ବଡ଼ ଗମ୍ଭୀର ମାମଲା ସମ୍ପର୍କରେ କହିବାକୁ ଯାଉଛି। ମୁଁ ପ୍ରତ୍ୟକ୍ଷ ଭାବରେ ନିରପେକ୍ଷ ନେତାଙ୍କୁ ସୂଚିତ ମଧ୍ୟ କରିଛି। ତେବେ ମୁଁ ସମସ୍ତ କାନାଡା ନାଗରିକଙ୍କୁ ଏହା ଜଣାଇଦେବାକୁ ଚାହୁଁଛି କି ବିଗତ କିଛି ସପ୍ତାହ ହେବ କାନାଡାର ସୁରକ୍ଷା ଏଜେନ୍ସି କାନାଡାର ନାଗରିକ ହରଦୀପ ସିଂ ନିଜ୍ଜରଙ୍କ ହତ୍ୟାରେ ଭାରତ ସରକାରଙ୍କ ହାତ ଥିବା ନେଇ ସମ୍ଭାବ୍ୟ ଆରୋପକୁ ସକ୍ରିୟ ରୂପରେ ଯାଞ୍ଚ କରୁଛନ୍ତି। କାନାଡା କାନୁନ ପାଳନ କରୁଥିବା ଦେଶ ଅଟେ। ଆମ ନାଗରିକଙ୍କ ସୁରକ୍ଷା ଏବଂ ସମ୍ପ୍ରଭୁତା ସୁରକ୍ଷା ମୌଳିକ ଅଟେ। ଆମର ଶୀର୍ଷ ପ୍ରାଥମିକତା ଏହା ହିଁ ରହିଛି କି ଆମ ସୁରକ୍ଷା ଏଜେନ୍ସି ଏବଂ କାନୁନ ପ୍ରବକ୍ତା ଏଜେନ୍ସି ସବୁ କାନାଡାଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିଥାନ୍ତି। ନିଜ୍ଜର ହତ୍ୟାକାଣ୍ଡରେ ସମସ୍ତ ଦୋଷୀ ଆରୋପଙ୍କୁ କାଠଗଡ଼ାରେ ଛିଡ଼ା କରିବା ପାଇଁ ସମସ୍ତ ଆବଶ୍ୟକ ପଦକ୍ଷେପ ମଧ୍ୟ ଉଠାଯାଉଛି। ତେବେ ଭାରତୀୟ ଡିପ୍ଲୋମେଟକୁ କାନାଡାରୁ ତଡ଼ି ଦିଆଯାଇଥିବା ଅଭିଯୋଗ ଯଦି ସତ ହୁଏ, ତେବେ କାନାଡାର ସମ୍ପ୍ରଭୁତା ଏବଂ ଦୁଇ ଦେଶ ମଧ୍ୟରେ ପାରସ୍ପରିକ ସମ୍ପର୍କରେ ତିକ୍ତତା ସୃଷ୍ଟି ହେବା ସ୍ୱାଭାବିକ କଥା। କାନାଡାର ଏହି ପଦକ୍ଷେପ ପରେ ଦୁଇ ରାଷ୍ଟ୍ର ମଧ୍ୟରେ ତିକ୍ତତା ଆହୁରି ବଢ଼ିବାରେ ମଧ୍ୟ ଲାଗିଛି। ଜଷ୍ଟିନ୍ ଟ୍ରୁଡୋ ସେପଟେ ଏହି ଅଭିଯୋଗକୁ ସିଧାସଳଖ ଖଣ୍ଡନ ମଧ୍ୟ କରିଛନ୍ତି। ପ୍ରେସ୍ ବିବୃତ୍ତି ଜାରି କରି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ କହିଛି କି ସଂସଦରେ କାନାଡା ପ୍ରଧାନମନ୍ତ୍ରୀ ଦେଇଥିବା ବୟାନ ଏବଂ ବୈଦେଶିକ ମନ୍ତ୍ରୀଙ୍କ ବୟାନକୁ ଭାରତ ଅଗ୍ରାହ୍ୟ କରୁଛି। କାନାଡାରେ ଭାରତ ହିଂସା ସୃଷ୍ଟି କରିବା ଭଳି ବୟାନ ହାସ୍ୟାସ୍ପଦ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ ଅଟେ। ତେବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ମଧ୍ୟରେ ଜି-20 ବୈଠକ ସମୟରେ ଦ୍ୱିପାକ୍ଷିକ କଥାବାର୍ତ୍ତା ହୋଇଥିଲା। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଟ୍ରୁଡୋଙ୍କ ସାମ୍ନାରେ ଖଲିସ୍ତାନୀ ପ୍ରସଙ୍ଗ ରଖିଥିଲେ। ବିଦେଶ ମନ୍ତ୍ରଣାଳୟ ମୁତାବିକ ପ୍ରଧାନମନ୍ତ୍ରୀ ମୋଦି କାନାଡାରେ ଚରମପନ୍ଥୀ ତତ୍ତ୍ୱ ଜାରି ଭାରତ ବିରୋଧୀ ଗତିବିଧି ଉପରେ ଭାରତୀୟ ଚିନ୍ତିତ ଥିବା କହିଥିଲେ। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ନିଜ୍ଜର ଖଲିସ୍ତାନୀ ଟାଇଗର ଫୋର୍ସର ଚିଫ୍ ଥିଲେ। ସେ ଅନେକ ବର୍ଷ ଧରି କାନାଡାରେ ହିଁ ରହିଆସୁଥିଲେ। ସେଠାରେ ରହି ଭାରତ ଖିଲାପ ଖଲିସ୍ତାନୀ ଆତଙ୍କବାଦୀଙ୍କୁ ଜାଗ୍ରତ କରୁଥିଲେ। କିଛି ମାସ ତଳେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। କାନାଡା ସରକାର ହତ୍ୟାକାଣ୍ଡ ପଛରେ କିଏ ରହିଛି ତାର ଯାଞ୍ଚରେ ଲାଗିପଡ଼ିଛନ୍ତି। କାନାଡା ତରଫରୁ ଅନେକ ଦାବି ମଧ୍ୟ କରାଯାଉଛି। ଏବେ ଭାରତ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।